ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ଅନଲାଇନ୍ ଯେଉଁ ସିଡ଼୍ସ ଅର୍ଡ଼ର କରିଥିଲେ ତାକୁ ଆମେ କେମିତି ନିଜ ଘରେ ଗ୍ରୋ କରିପାରିବା। ତ ସେଥିପାଇଁ ମୁଁ ଏଠି ସଏଲ୍ ମିକ୍ସଚର୍ ନେଇଛି, 40% କୋକୋପିଟ୍, 30% ଭର୍ମି କମ୍ପୋଷ୍ଟ ଏବଂ 30% ଆମର ନର୍ମାଲ୍ ବାଲି। ତ ମୁଁ ଏଇଭଳି ଭାବରେ ଗୋଟେ ସିଡ଼ଲିଂ ଟ୍ରେ ନେଇଛି ବା ସିଡ଼ଲିଂର କ୍ଲେ ପଟ୍ ନେଇଛି। ଯଦି ଆପଣ ଚାହିଁବେ ପ୍ଲାଷ୍ଟିକ୍ର ପଟ୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଡ୍ରେନେଜ୍ ହୋଲ୍ଟିକୁ ତା'ର ବନ୍ଦ କରିବା ଏବଂ ଯେଉଁ ଆପଣ ସଏଲ୍ ମିକ୍ସଚର୍ ନେଇଛନ୍ତି ତାକୁ ସେଥିରେ ଫିଲ୍ କରିଦିଅନ୍ତୁ। ତ ନେକ୍ସଟ ଆପଣ ସେଇ ସଏଲ୍ ମିକ୍ସଚର୍ଟିକୁ ହାଲକା ଭାବରେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ସେଥିରେ ଏୟାର ପକେଟ୍ ନ ରୁହେ। ତାପରେ ଆପଣ ସେଥିରେ ଭଲସେ ପାଣି ସ୍ପ୍ରେ ଆକାରରେ କିମ୍ବା ସ୍ପ୍ରିଙ୍କଲର ମାଧ୍ୟମରେ ଆପଣ ସେଥିରେ ଭଲସେ ପାଣି ଦେଇ ଆପଣ ମିକ୍ସଚର୍ଟିକୁ ସମ୍ପୂର୍ଣ୍ଣ ଭାବରେ ଭିଜେଇ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ ତ ଏଥିରେ ପାର୍ଟିସନ୍ କରିକିରି ଆପଣ ଡିଫରେଣ୍ଟ ଭେରାଇଟିର ସିଡ଼୍ସ ଗ୍ରୋ କରିପାରିବେ। ତ ଏଇଭଳି ଭାବରେ ମୁଁ ସିଡ଼୍ସ ପ୍ୟାକେଟ୍କୁ ଚିରିକି ତାକୁ ପାର୍ଟିସନ୍ ତିଆରି କରିଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ସିଡ଼୍ସ ଗୁଡ଼ିକ ନେଇଛି। ତ ଏଇଭଳି ଭାବରେ ମୁଁ ଏଇଟା ଆଷ୍ଟରର ସିଡ଼୍ସ ଫାଷ୍ଟ ଗ୍ରୋ କରିକି ଆପଣମାନଙ୍କୁ ଦେଖାଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପ୍ୟାକେଟ୍କୁ ଭଲ ଜେଣ୍ଟିଲ୍ ଭାବରେ ଖୋଲୁଛି ଏବଂ ସେଥିରୁ ସିଡ଼୍ସ ପ୍ୟାକେଟ୍ଟିକୁ କାଢ଼ୁଛି। ତ ଏଇଭଳି ଭାବରେ ଆପଣ ମଞ୍ଜିକୁ ଫାଷ୍ଟ କାଢ଼ନ୍ତୁ। ତ ଦେଖିପାରୁଥିବେ, ଏ ହେଉଛି ଆଷ୍ଟରର ସିଡ଼୍ସ। ତାକୁ ବର୍ତ୍ତମାନ ମୁଁ ହାତରେ ନେଇଯାଉଛି। ତାକୁ ଆପଣ ସଏଲ୍ ମିକ୍ସଚର୍ ଉପରେ ଇକ୍ୱାଲି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣ ତାକୁ ପକାଇ ଦିଅନ୍ତୁ। ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ ଯେମିତି ଗୋଟେ ମଞ୍ଜି ଉପରେ ଆଉ ଗୋଟେ ମଞ୍ଜି ଯେମିତି ନ ରୁହେ, ସବୁ ମଞ୍ଜି ଯେମିତି ଅଲଗା ଅଲଗା ଜାଗାରେ ରୁହନ୍ତୁ, ଯାହାଫଳରେ କି ଆପଣଙ୍କର ମଞ୍ଜି ଗୁଡ଼ିକ ଭଲ ଭାବରେ ଚାରା ହେଇଥାଏ। ତାପରେ ନେକ୍ସଟ ମୁଁ ଏଠି ଗଜାନିଆ ସିଡ଼୍ସ ନେଇଛି। ତ ଗଜାନିଆ ଫୁଲ ମଧ୍ୟ କେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଉପରେ I ବଟନରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିପାରିବେ। ତ ଏଇ ହେଉଛି ଗଜାନିଆର ସିଡ଼୍ସ। ତାକୁ ମଧ୍ୟ ଆମେ ସେଇଭଳି ଭାବରେ ଯେମିତି ଆଷ୍ଟର ସିଡ଼୍ସ ଗ୍ରୋ କରିଥିଲେ, ପକାଇଥିଲେ ଆମର ସଏଲ୍ ମିକ୍ସଚର୍ ଉପରେ, ସେଇଭଳି ଭାବରେ ଆମେ ଗଜାନିଆର ସିଡ଼୍ସ ଗୁଡ଼ିକୁ ସଏଲ୍ ମିକ୍ସଚର୍ ଉପରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ପକାଇଦେବା, ଯେମିତିକି ଗୋଟେ ମଞ୍ଜି ଉପରେ ଆଉ ଗୋଟେ ମଞ୍ଜି ନ ରୁହେ, ସବୁ ମଞ୍ଜି ଗୁଡ଼ିକ ଯେମିତି ଅଲଗା ଅଲଗା ଜାଗାରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଠି ଡାଏନ୍ଥସର କିଛିଟା ସିଡ଼୍ସ ଗ୍ରୋ କରିବାକୁ ଚାହୁଁଛି। ତ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି ଦେଖେଇଥିଲି ମୁଁ ଡାଏନ୍ଥସ୍ କେମିତି ମଞ୍ଜିରୁ ଗ୍ରୋ କରିଥିଲି, ତ ସେଇଭଳି ଭାବରେ ମୁଁ ଏଠି ଡାଏନ୍ଥସର ସିଡ଼୍ସ ନେଉଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ବିଛେଇ ଦେଉଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଡାଏନ୍ଥସ୍ ଯେମିତି ବହୁତ ଭଲ ଚାରା ଦେଇଥିଲା ଏବଂ ବହୁତ ଭଲ ରେଜଲ୍ଟ ମିଳିଥିଲା। ତ ମୁଁ ସେଇ ଡାଏନ୍ଥସର ଯେଉଁ ସିଡ଼୍ସ ବଳିଥିଲା ତାକୁ ମୁଁ ଏଥିରେ ଅଧିକା ଗ୍ରୋ କରୁଛି। ତ ସବୁ ସିଡ଼୍ସ ଆପଣ ଭଲ ଭାବରେ ବିଛେଇ ଦେଲା ପରେ ତାପରେ ଆପଣ ଯେଉଁ ସଏଲ୍ ମିକ୍ସଚର୍ ତିଆରି କରିଥିଲେ ସେଇ ସଏଲ୍ ମିକ୍ସଚର୍ର ଗୋଟେ ପତଳା ଲେୟାର୍ ତାପରେ ଆଉ ଥରେ ବିଛେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ମଞ୍ଜି ଗୁଡ଼ିକ ତଳୁ ଏବଂ ଉପରୁ ଦୁଇ ଆଡ଼ୁ ମଧ୍ୟ ମାଟି ଦ୍ୱାରା ଆବଦ୍ଧ ହୋଇକି ରହିବ, ଯାହାଦ୍ୱାରା କି ଜର୍ମିନେସନ୍ ତା'ର ବହୁତ ଜଲ୍ଦି ଷ୍ଟାର୍ଟ ହେଇଥାଏ। ତ ଯେଉଁ ଲେୟାର୍ ଆପଣ ଏଥିରେ ଦେବେ ବହୁତ ମୋଟା ଲେୟାର୍ ଦେବେନି, ପତଳା ଲେୟାର୍ ଦେବେ, ଯେମିତିକି ଆପଣଙ୍କ ମଞ୍ଜି ଗୁଡ଼ିକ ଜଷ୍ଟ ମାଟିରେ ଲୁଚିଯାଏ। ତ ଏଇଭଳି ଭାବରେ ଲେୟାର୍ ମାଟିରେ ଦେଇସାରିଲା ପରେ ଆପଣ ତାକୁ ହାଲକା ଭାବରେ ମାଟିଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣ ମଞ୍ଜି ଗୁଡ଼ିକ ଭଲ ଭାବରେ ମାଟିରେ ବସିଯିବ। ତାପରେ ଆପଣ ସେଇ ସଏଲ୍ ମିକ୍ସଚର୍ ଉପରେ ଭଲସେ ପାଣି ଦିଅନ୍ତୁ ଏବଂ ଆପଣ ଚାହିଁଲେ ପାଣିରେ 1 ଲିଟର ପାଣିରେ 1 ଟେବୁଲ୍ ସ୍ପୁନ୍ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର, ଯେକୌଣସି ପ୍ରକାର ଫଞ୍ଜିସାଇଡ଼୍ ପାଉଡ଼ର ଆପଣ ମିକ୍ସ କରିକି ଆପଣ ତା ଦେହରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ମଞ୍ଜିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ କମିଯାଇଥାଏ। ତାପରେ ନେକ୍ସଟ ମୁଁ ଏଇଭଳି ଭାବରେ ଗୋଟେ ନ୍ୟୁଜ୍ ପେପର୍ ନେଉଛି ଏବଂ ନ୍ୟୁଜ୍ ପେପର୍ରେ ଆମର ସିଡ଼ଲିଂ ଟ୍ରେଟିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେଉଛି, ଯାହାଦ୍ୱାରା କି ତା ଭିତରେ ତା'ର ଟେମ୍ପରେଚର୍ଟା ସବୁବେଳେ ମେଣ୍ଟେନ୍ ରହିବ ଏବଂ ଆମର ବହୁତ ଜଲ୍ଦି ଚାରା ହେବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଚାରା ବହୁତ ଭଲ ଭାବରେ ଗ୍ରୋ କରିବ। ତ ଆକୁ ଆମେ ଛାଇ ଜାଗାରେ ରଖିଦେବା 2ରୁ 3 ଦିନ ପାଇଁ, ତାପରେ ଆମେ ପେପରଟିକୁ ଖୋଲିକି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 3 ଦିନ ପରେ ଆମର ରେଜଲ୍ଟ କେମିତି ରହିଛି। ତ ସବୁ ମଞ୍ଜି ପାଖାପାଖି ଜଷ୍ଟ ଗଜା ହେବା ଷ୍ଟାର୍ଟ ହେଉଛି, ଟିକେ ଟିକେ ଛୋଟ ଛୋଟ ଗଜା ଦେବା ଷ୍ଟାର୍ଟ ହେଲାଣି। ତ ଏଇଟା ହେଉଛି 3 ଦିନର ରେଜଲ୍ଟ। ତ ନେକ୍ସଟ 5 ଦିନ ପରେ ଆପଣମାନେ ଦେଖିପାରୁଥିବେ ପାଖାପାଖି ଆମର ସବୁ ମଞ୍ଜି ଏଠି ଚାରା ହେବା ଷ୍ଟାର୍ଟ ହେଇଯାଇଛି। ତ ଆଷ୍ଟରର କିଛିଟା ଛୋଟ ଛୋଟ ଗଜା ହେଉଛି ଏବଂ ଡାଇନ୍ଥସର ପାଖାପାଖି ସବୁ ମଞ୍ଜି ଆମର ଗଜା ହେଇଯାଇଛି ଏବଂ ଗଜାନିଆର ମଧ୍ୟ ସବୁ ମଞ୍ଜି ଗଜା ହେଇଯାଇଛି। ତ ଆକୁ ଆମେ ଗୋଟେ ସ୍ପ୍ରେୟର ମାଧ୍ୟମରେ ସ୍ପ୍ରେ ଆକାରରେ ପାଣି ଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 8 ଦିନ ପରର ରେଜଲ୍ଟ ଆମର କେମିତି ରହିଛି। ତ ପାଖାପାଖି ମଞ୍ଜି ଯେଉଁଗୁଡ଼ିକ ଆମର ଚାରା ହେଇଥିଲା ତା'ର ଗ୍ରୋଥ୍ ଭଲ ରହୁଛି ଏବଂ ମଞ୍ଜିର ହାଇଟ୍ ପାଖାପାଖି 1 ସେଣ୍ଟିମିଟର ହେଇଗଲାଣି। ତାକୁ ଆପଣ ରେଗୁଲାର ପାଣି ଦିଅନ୍ତୁ ଏବଂ ପାର୍ସିଆଲ ସନଲାଇଟ୍ରେ ଆପଣ ଆକୁ ରଖନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ 15 ଦିନ ପରେ ଆମର ପାଖାପାଖି ମଞ୍ଜି ସବୁ ଗ୍ରୋ କରିଯାଇଛି ଏବଂ ଓଭରାଲ୍ ଗ୍ରୋଥ୍ ତା'ର ନେଇଯାଉଛି। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଯେଉଁ ଗଜାନିଆର ସିଡ୍ସ, ଏପଟେ ଡାଇନ୍ଥସ୍ ଏବଂ ଆଷ୍ଟର, ତ ସବୁ ମଞ୍ଜି ଆମର ବହୁତ ଭଲସେ ଗ୍ରୋ କରିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 20 ଦିନ ପରର ରେଜଲ୍ଟ ଆମର କେମିତି ରହିଛି। ତ ସବୁ ମଞ୍ଜି ଆମର 2ରୁ 3 ସେଣ୍ଟିମିଟର ହାଇଟ୍ ହେଇଗଲାଣି ଏବଂ ବହୁତ ଭଲ ଗ୍ରୋଥ୍ ରେଟ୍ ରହିଛି। ତ ଏଇଟା ପାଖାପାଖି 25 ଦିନର ରେଜଲ୍ଟ। ସବୁ ମଞ୍ଜି ଆମର ଯେମିତି ଗ୍ରୋ କରିଥିଲେ ସବୁ ମଞ୍ଜି ଏଠି ଗ୍ରୋ ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ରେଜଲ୍ଟ ମିଳିଛି। ତ 30 ଦିନ ପରେ ଆମର ମଞ୍ଜି ଯେଉଁ ଆମେ ଗ୍ରୋ କରିଥିଲେ ଏସବୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରେଡ଼ି ହେଇଗଲାଣି, ମାନେ ଆକୁ ଆମେ ଅଲଗା ପଟକୁ ସିଫ୍ଟ କରିବା ଏଥରକ। ସେଥିପାଇଁ ଆମର ଚାରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ 30 ଦିନ ପରେ ଆମର ଯେତେ ମଞ୍ଜି ଆମେ ଗ୍ରୋ କରିଥିଲେ ସବୁ ମଞ୍ଜି ଏଠି ଭଲସେ ଗ୍ରୋ ହେଇଯାଇଛି ଏବଂ ଏଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିବା ଯୋଗ୍ୟ ହେଇଯାଇଛି। ତ ଆସନ୍ତୁ ଆକୁ ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଏବଂ ଦେଖିବା କ'ଣ ତା'ର ପ୍ରୋସେସ୍ ରହିଛି। ତ ଡାଇନ୍ଥସ୍, ଆଷ୍ଟର ଏବଂ ଗଜାନିଆ ଏଇ ତିନି ଭେରାଇଟିର ସିଡ୍ସ ଆମେ ଏଥିରେ ଗ୍ରୋ କରିଥିଲେ। ତ ଆସନ୍ତୁ ଦେଖିବା ଆକୁ ଆମେ କେମିତି ଗ୍ରୋ କରୁଛେ। ତ ମୁଁ ଏଠି ନେଇଛି 80% ଗାର୍ଡ଼େନ୍ ସଏଲ୍ ଏବଂ 20% ଭର୍ମି କମ୍ପୋଷ୍ଟ। ତ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଏଇ ସଏଲ୍ ମିକ୍ସଚରରେ ଆମେ ଆମର ଯେଉଁ ଛୋଟ ଛୋଟ ସିଡ଼ଲିଙ୍ଗସ୍ ରହିଛି ବା ଛୋଟ ଛୋଟ ଚାରା ରହିଛି ତାକୁ ଆମେ ଏଇଥିରେ ହିଁ ଗ୍ରୋ କରିବା। ତ ବର୍ତ୍ତମାନ ଆମର ସଏଲ୍ ମିକ୍ସଚର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ବହୁତ ହାଲକା ସଏଲ୍ ମିକ୍ସଚର ଆମେ ତିଆରି କରିଛେ। ଆପଣମାନେ ଭଲ ଗାର୍ଡ଼େନ୍ ସଏଲ୍ ୟୁଜ୍ କରନ୍ତୁ। ଦେଖିପାରୁଥିବେ କେତେ ପାଉଡ଼ର ଫର୍ମରେ ରହିଛି। ଏଇଭଳି ଭାବରେ ଆପଣ ସଏଲ୍ ମିକ୍ସଚର ନିଅନ୍ତୁ। ତାପରେ ମୁଁ ଏଠି ଛୋଟ ଛୋଟ ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରୁଛି ଯେଉଁଥିରେ ଆମେ ଚାରା ଗୁଡ଼ିକ ଲଗେଇବା। ତ ଏଭଳି ଭାବରେ ମୁଁ ଗୋଟେ ସାର୍ପ ଟୁଲ୍ ନେଇଛି ଏବଂ ଏଇଭଳି ଭାବରେ ପ୍ଲାଷ୍ଟିକ୍ ପଟ୍ ନେଇଛି, ମାନେ ଛୋଟ ଚାହା ପିଇବା ପାଇଁ ଯେଉଁ କପ୍ ଆମର ୟୁଜ୍ ହୋଇଥାଏ ସେଇ କପ୍ ଏଠି ୟୁଜ୍ କରୁଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କମ୍ ରେଟ୍ ମଧ୍ୟ ରହିଥାଏ। ତାକୁ ଆପଣ ମାର୍କେଟରୁ କିଣିକି ଆଣିକି ତଳେ ଏଭଳି ହୋଲ୍ କରିକି ଆପଣ ଏଥିରେ ଚାରା ଗ୍ରୋ କରିପାରିବେ। ତ ଆମର ଏସବୁ ଚାରା ଯେଉଁ ହେଇଥାଏ ଏସବୁ ଛୋଟ ଛୋଟ ବେବି ପ୍ଲାଣ୍ଟ, ମାନେ ଗୋଟେ ଛୋଟ ଛୋଟ ଛୁଆ ଭଳି ହେଇଥାଏ। ତାକୁ ଆପଣ କେବେ ବି ବଡ଼ ପଟ୍ରେ ଡାଇରେକ୍ଟ ସିଫ୍ଟ କରନ୍ତୁ ନାହିଁ, କାହିଁକିନା ଗୋଟେ ଛୋଟ ଛୁଆକୁ ଗୋଟେ ଛୋଟ ଜାଗାରେ ରହିଲେ ହିଁ ତାକୁ ଭଲ ହେଇଥାଏ। ଯଦି ଆପଣ ତାକୁ ବହୁତ ବଡ଼ ଜାଗା ଦେଇଦେବେ ତାହେଲେ ସେ ସେଥିରେ ଗ୍ରୋ କରିପାରେ ନା ଏବଂ ଗଛଟି ଧୀରେ ଧୀରେ ମରିଯିବାକୁ ଲାଗିଥାଏ। ତ ସେଥିପାଇଁ ଆପଣ ତାକୁ ପ୍ରଥମେ ଛୋଟ ଜାଗାରେ ଗ୍ରୋ କରନ୍ତୁ। ଯେତେବେଳେ ସେ ତା'ର ସେଥିରେ ଓଭରାଲ୍ ଗ୍ରୋଥ୍ ନେଇଯିବ, ତା'ର ରୁଟ୍ ବାଉଣ୍ଡିଂ ଷ୍ଟାର୍ଟ ହେଇଯିବ, ତ ତାକୁ ଆପଣ ଯେକୌଣସି ବଡ଼ ପଟ୍ରେ ଲଗେଇବେ, 8 ଇଞ୍ଚ, 6 ଇଞ୍ଚ କିମ୍ବା 10 ଇଞ୍ଚ ପଟ୍ରେ ଲଗେଇବେ, ସେଥିରେ ସେ ବହୁତ ଭଲ ରେଜଲ୍ଟ ଦେବ ଏବଂ ଗଛଟି କେବେ ମରିନଥାଏ। ତ ଦେଖିପାରୁଥିବେ ଆଷ୍ଟରର କେମିତି ଚାରା ହେଇଛି। ତ ବହୁତ ଛୋଟ ଛୋଟ ଚେର ହେଇଥାଏ, ତାକୁ ଆପଣ ଯେତେ କେୟାରଫୁଲି ଏହି ସମୟରେ ରଖିବେ ତ ଆପଣଙ୍କର ଗଛଟି ସେତେ ଭଲ ଆପଣଙ୍କୁ ରେଜଲ୍ଟ ଦେବ। ତ ଏଇଟା ହେଉଛି ଗଜାନିଆର ଚାରା। ତ ଦେଖିପାରୁଥିବେ କେତେ ସୁନ୍ଦର ଗଜାନିଆର ଚାରା ରହିଛି। ତ ଫାଷ୍ଟ ଆପଣ କେମିତି ତାକୁ ରିପୋର୍ଟ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣ ପଟ୍ର ତଳେ କିଛିଟା ମାଟି ଫିଲ୍ କରନ୍ତୁ, ବହୁତ କମ୍ ଲେୟର୍ ମାଟି ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ସିଡ଼ଲିଙ୍ଗଟି ରହିଛି ତାକୁ ଆପଣ ହାଲକା ଭାବରେ ସେଥିରେ ରଖନ୍ତୁ। ରଖିକିରି ଚାରିପଟୁ ମାଟି ଦେଇକି ତାକୁ ଜଷ୍ଟ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ମଞ୍ଜିରେ ପାଣି ଦେଲାବେଳେ, ଯେଉଁ ଚାରାରେ ପାଣି ଦେଲାବେଳେ ଯେମିତି ସେଇଟା ଉପୁଡ଼ି ନଯାଏ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆମର ଯେତେ ଚାରା ତିଆରି କରିଛି ସବୁ ଚାରା ଗୁଡ଼ିକ ଏଥିରେ ଗ୍ରୋ କରିବି। ତ ଫ୍ରେଣ୍ଡସ୍, ଏସବୁ ମଞ୍ଜି ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲେ ସିଡ୍ସ ଆଣ୍ଡ ପଟ୍ ଅନଲାଇନ୍ ଆପ୍ଲିକେସନ୍ରୁ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଉଛି, ଆପଣ ଯାଇ ଦେଖିପାରିବେ। ତ ବହୁତ ଭଲ ଆମର ସିଡ୍ସର ଓଭରାଲ୍ ଗ୍ରୋଥ୍ ବହୁତ ଭଲ ରହିଛି। ତ କୌଣସି ବି ସିଡ୍ସ ମୋତେ ଖରାପ ମିଳିନାହିଁ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ସିଡ୍ସ ଆଣ୍ଡ ପଟ୍ ଅନଲାଇନ୍ ଆପ୍ଲିକେସନ୍ରୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ସିଡ୍ସ ଆଣି ଗ୍ରୋ କରିପାରିବେ। ତ ବହୁତ ଭଲ ରେଜଲ୍ଟ ଆମକୁ ମିଳିଛି ସେଥିରୁ। ତ ଡାଇନ୍ଥସ୍ର ମୁଁ ଏଠି ଯେଉଁ 2ରୁ 3ଟି ପ୍ଲାଣ୍ଟ ଏକା ସାଙ୍ଗେ ଗ୍ରୋ କରୁଛି, କାହିଁକି ନା ଡାଇନ୍ଥସ୍ ଯଦି ଏକା ସାଙ୍ଗେ ଗୋଛା ଆକାରରେ ଗଛ ହେଇଥାଏ ବହୁତ ସୁନ୍ଦର ଲାଗିଥାଏ ଏବଂ ବହୁତ ସାରା ଫୁଲ ଏକା ସାଙ୍ଗେ ଆସିଥାଏ। ତ ବର୍ତ୍ତମାନ ଆମର ସିଡ଼ଲିଂ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ପାଣି ଦେବା ଏବଂ ଆକୁ ଛାଇ ଜାଗାରେ ରଖିବା 5ରୁ 7 ଦିନ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଛି ତ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ହିଁ କରନ୍ତୁ। ତ ବର୍ତ୍ତମାନ ଆମର ସବୁ ଚାରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଆଗରୁ ମଧ୍ୟ ଏଠି ଚାରା ଗ୍ରୋ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ତ ପାଣି ଆପଣ ଜଷ୍ଟ ତା ମୂଳରେ ପାଣି ଦିଅନ୍ତୁ, ଆପଣ ଉପରେ ପାଣି ସ୍ପ୍ରେ କରି ଦିଅନ୍ତୁ ନାହିଁ, କାହିଁକିନା ଛୋଟ ଛୋଟ ସିଡ଼ଲିଙ୍ଗ ହେଇଥାଏ, ସେଗୁଡ଼ିକ ପାଣି ଯଦି ଅଧିକା ପ୍ରେସର ଦିଆହୁଏ ତାହେଲେ ସେଗୁଡ଼ିକ ଭାଙ୍ଗି ଯାଇଥାଏ କିମ୍ବା ପାଣି ଓ ପ୍ରେସର ଦ୍ୱାରା ସେ ଗଛ ଗୁଡ଼ିକ ନଷ୍ଟ ହୋଇଯାଏ। ତ ଏଇଭଳି ଭାବରେ ଆପଣ ହାଲକା ଭାବରେ ପାଣି ଦେଇକି ଆପଣଙ୍କ ଗଛ ଗୁଡ଼ିକୁ ଗ୍ରୋ କରିପାରିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।